Hello, hi, welcome back my YouTube channel Supriya Club. ଆଉ ଆପଣ ସମସ୍ତଙ୍କୁ ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ welcome. ତ ଆଜିର ବ୍ଲଗ୍ଟି ବହୁତ ହି ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆପଣମାନେ ଜାଣିଛନ୍ତି ଏବେ ଦିୱାଲି ଆଜି ଷ୍ଟାର୍ଟ ହେବ। ମତଲବ ଆଜି ଦିୱାଲି, କାହିଁକିନା 2 ଦିନ ଦିୱାଲି ପଡ଼ୁଛି। ତା ଦେହରେ ସେକେଣ୍ଡ ଡେଟା ମୁଁ ଶାଶୁରଟା ଆଡ଼େ ସେଲିବ୍ରେସନ୍ କରୁଛନ୍ତି। ତ ସମସ୍ତଙ୍କୁ ମୋ ତରଫରୁ ୱିଶ୍ you all happy Diwali. ତ ଆଜିର ଡେଟି କେମିତି କଟୁଛି, ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ସେୟାର କରିବି। ଆଫ୍ଟର ମ୍ୟାରେଜ୍ ମୋର ଫାଷ୍ଟ ଦିୱାଲି ଶାଶୁଘରେ। ତ ଚାଲନ୍ତୁ, ଲେଟ୍ କରିବାନି, କେମିତି କ'ଣ ଆଜି ଦିୱାଲି ସେଲିବ୍ରେସନ୍ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ କଥା ହେଉଛି କି ସୁଶାନ୍ତ ଘରେ ନାହାନ୍ତି, ସିଏ ବି ଆଜି ଆସୁଛନ୍ତି। ତ ଦୁଇ ଦୁଇଟା ଖୁସି ଆଜି ଘରେ କେମିତି କ'ଣ ସେଲିବ୍ରେସନ୍ ହେଉଛି, ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ସେୟାର କରିବି। ତ ଚାଲନ୍ତୁ, ଲେଟ୍ କରିବାନି, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏଠି ମୁଁ ଟିକେ ହାଲକା ମେକଅପ୍ ନେଇଗଲି। ତ ଡେଲି ରୁଟିନ୍ରେ ମୋର ସବୁବେଳେ ସେରମ୍, ମଇଶ୍ଚରାଇଜର୍ ବହୁତ ହି ନିଡ଼ି ଥାଏ। ମାରିଦେ, ମାରିଦେ। ମୋତେ ଯେଉଁ ଭୋକ ଲାଗିଲାଣି ଆଜି ସକାଳୁ, ମୋତେ ପ୍ରବଳ ଭୋକ ଲାଗିଲାଣି। ଏଇଠି କହିଦିଅନି, କହୁଛି ବହୁତ ଜୋର ଭୋକ ଲାଗିଲାଣି। ଏ ବାବାରେ, କାଳି ଆଇଲେ କି ଆଉ? ଇଏ ଗୋଟେ ଛୁଆ, ମୋତେ ରେଡ଼ି ହିଁ କରେଇଦେବେନି। ଦେଖ ଦେଖ, ଏ ବାବା, ଏଇଟା ଫୋନ୍।
ବାପା, ଫୋନ୍।
ମୁଁ ପଳେଇମି, ଏମିତି ହେଲେ ମୁଁ ପଳେଇମି।
ମତେ ମତେ।
ତମକୁ ନା, ହଉ ଦିଅ। ତ ଅଧା କାମ ସରିଗଲା, ସକାଳ ଗାଧୁଆ ପାଧୁଆ, ଠାକୁର ପୂଜା। ଏଠି ମୋର ବସିଛି ଚାହା। ଆଜି ଦେହ ଜମା ବି ଭଲ ଲାଗୁନି।
ସେଲିବ୍ରେସନ୍ କେମିତି ହେଉଛି ଆପଣମାନଙ୍କ ସହିତ ମୁଁ ଡେଫିନେଟଲି ସେୟାର କରିବି। ତ ଆଜି ବହୁତ ହି ବଢ଼ିଆ ଦିନ, ବହୁତ ହି ଏକ୍ସାଇଟେଡ଼। ଆକ୍ଚୁଆଲି ଆମ ଯାଜପୁର ପଟେ ଦିୱାଲି କାଲିଠୁ ସରିଗଲାଣି, କିନ୍ତୁ ବାଲେଶ୍ୱର ପଟେ ଆଜି। ତ ଚାଲ ଟିକେ ଚାହା ଫାହା ପିଇ ଦେଇକି ବାକି କାମ ସବୁ କ'ଣ ଅଛି ଷ୍ଟାର୍ଟ କରିବା। ଆଉ ପହଞ୍ଚିବେ ସୁଶାନ୍ତ ବାବୁ ବି ଆସିକି ପହଞ୍ଚିବେ ବୋଧେ 2ଟା 2:30 ହେଇଯିବ। ତ ତାଙ୍କ ପାଇଁ ବି କିଛି ଖାଇବା ବନେଇବା। ତ ଏମିତି ବହୁତ ସାରା କାମ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, କାମ ଷ୍ଟାର୍ଟ କରିବା। କିନ୍ତୁ ମୋତେ ଏତେ ଭୋକ ଲାଗିଲାଣି, ମୁଁ ଆଗେ ଯାଉଛି କ'ଣ ଟିକେ ଖାଇଦେବି। ଖାଇଦେଇକି ଚାହାରେ ଟିକେ ବିସ୍କିଟ୍ କି କ'ଣ ଟିକେ ଖାଇଦେଇକି ମୁଁ ଆପଣମାନଙ୍କୁ ଦେଖେଇବି ଆଜି କେମିତି କ'ଣ ସବୁ ଡେଟି କଟୁଛି। ଏଠି ମୁଁ ଖାଇବା ସାରିକି ପଳେଇ ଆସିଥିଲି ଶାଗ ଭାଜିବା ପାଇଁ ରୋଷେଇ ଘରକୁ, କାହିଁକିନା ଆମର ସକାଳୁ ପ୍ରାୟ ମା, ଦିଦି ଏମାନେ ସମସ୍ତେ ପଖାଳ ଖାଆନ୍ତି। ତ ଶାଗ ଭଜାଟା ମୋ ଶାଶୁଘରେ କମ୍ପଲସରି ସକାଳ ଟାଇମ୍ଟା। ତ ଏଠି ମୋର କାମ କାର୍ଯ୍ୟ ଚାଲିଛି। ଆଉ ଦେଖାଯାଉ ଆଉ କ'ଣ ସବୁ ଆଜି ରୋଷେଇ ଆରେଞ୍ଜମେଣ୍ଟ ହେଉଛି। ଇଏ ତ ମାର୍କେଟ ଯାଇଛନ୍ତି, ଯାହା ବି ପରିବାପତ୍ର ଆଣିବେ। ସରି, ଇଏ ତ ନାହାନ୍ତି, ଭାଇ ଯାଇଛନ୍ତି, ନେଇକି ଆସିବେ। ତାପରେ ଏଠି ଦେଖନ୍ତୁ, ମୋର ଶାଗ ଭଜା ରେଡ଼ି ହେଇଗଲା। ମୁଁ ଏଇଠି ଟିକେ ନିଜେ ନିଜେ ଭାଜୁଛି। ସେପଟେ ଏ ଦୁଇ ଜଣଙ୍କର ନଟାଙ୍କି ଚାଲିଛି। ଏଠି ମା ଅରୁଆ ଚାଉଳ ଶୁଖେଇଛନ୍ତି, ପିଠା ହେବ, ଗଇଁଠା ପିଠା ଦିୱାଲି ପାଇଁ। ତାଙ୍କର ଏଠି
ଜେସିବି ହାଇ, ଆମ ଜାଣିଛୁ ନା, ଟ୍ରେନ୍ ପାଖରେ, ଟ୍ରେନ୍ ପାଖରେ ସେଇଠି।
ଦେଖ, ଇଏ ତାର ଗୋଟେ ଘାଗରା। ଟିକେ ଆସିଲ ମୁନୁ। ଇଏ ଆମର ନଣନ୍ଦ ରାଣୀ, କୁନି ନଣନ୍ଦ। ଇଏ ଆମର କୁନି ନଣନ୍ଦ। ଝିଅ, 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 ସାଇଲେଣ୍ଟ ରୁହ। ଝିଅ, ଟିକେ ଭାଉଜ ଡାକିଲ, ଟିକେ ସୁପ୍ରିୟା ଭାଉଜ ଡାକିଲ। ସୁଇଟ୍। ସେ କଟିମିଆ, ହଁ, କଟିମିଆ। ତାକୁ ଟିକେ ଧରୁନ। କ'ଣ ହେଲା ଝିଅ? ଝିଅ, ଝିଅ, ରୁହ। ଏଇ ଅରେଞ୍ଜ ଫ୍ଲେଭର ପଚାରନି ଅଛି ନା? ତ ସେପଟେ ଦିଦି ତାଙ୍କର ଭାତ ବସେଇଛନ୍ତି ଚୁଲିରେ। ମୁଁ ଏଇନା କୋବି ତରକାରୀ କରିବି, ଫୁଲକୋବି, ଏଇଟା ମୋ ଫେଭରେଟ୍। ଆଜ୍ଞା। ଆଇସ୍କ୍ରିମ୍। ରୋଷେଇ ତ ଟିକେ ଆଇସ୍କ୍ରିମ୍ ଖିଆ। ମୋତେ ଚକୋବାର ଜମା ବି ପସନ୍ଦ ନାହିଁ, ବାଧ୍ୟରେ ଭାଇ ଆଣିଦେଲେ ବୋଲି ଖାଉଛି।
କ'ଣ କରୁଛନ୍ତି?
ପହଁରା ନାଇଁ ସାଡ଼େ ଫିଙ୍ଗି ଦେ, ଫିଙ୍ଗି ସାଡ଼େ।
ବାକି ଆମର ଏଠି ପିଠା କରିବା ପାଇଁ ଚୁନା ଦଉଛନ୍ତି।
ମା, ପ୍ରେସର ହବନି। ଯଦି ପ୍ରେସରରେ କରିଥିବ, ଅଳ୍ପ ଚାଉଳ ଦେଇକି ଆଉ ଚାଉଳ ରଖିଦିଅନ୍ତୁ, ତାହେଲେ ହବ ନାଇଁ କି? ଏଇଟାରେ ହବ ନା, ଏଇଟା ଗୋଟେ
ପ୍ରେସର କରିଦବ। ଏଠି ଚାଉଳ ହବନି, ବେଶୀ ହବ।
ମା କହୁଛନ୍ତି ରଖିଦେବା ପାଇଁ, ରଖିଲେ କିଏ ଖାଇବେନି କହୁଛନ୍ତି।
ନା, ମୁଁ ରଖିବା କଥା କହୁନି, ତମେ ଯେ କରିବ କଥା କହୁନି।
ଏତିକି କର। ଏତିକି କର।
ସେଇଟା ଧରିବ ନା।
କଣ କରୁଛୁ?
ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ।
ପ୍ରେସର ମା ଦେଇଦେବା, ସେଠି ବସି।
ହେଇଯିବ, ଲାଗିଯିବ କି ନାହିଁ?
ଟିକେ ମଝିରେ ମଝିରେ ରହିଥାଉ, ଘାଣ୍ଟିବାକୁ ପଡ଼ିବ।
ହଁ, କାଢ଼ିକିରି।
ହଁ, ମୁଠେ ରଖିଦେବି, ରଖିଦେବି।
ନା ନା, ଥାଉ।
କାକା ପ୍ରେମୀ, କାକା ପ୍ରେମୀ। କାକା ଆସିନାହାନ୍ତି ବୋଲି ନ ଖାଇକି ଅପେକ୍ଷା ହେଇଛି ନା। କାକା ଆମେ ସୁନପାମ୍ପୁଡ଼ି ଖାଇବ।
କହିଛ ନା, ନହେଲେ ଘରୁ ଆଜି ପଶେଇ ଆଣିବ ତାର।
ଦ୍ୱିତୀୟ ଆତ୍ମା ବନ୍ଦ କର। ବହୁତ ଟାୟାର୍ଡ଼ ହେଇଯାଇଛି ସକାଳୁ ଆଜି ଏପଟ ସେପଟ, ଟିକେ ବି ରେଷ୍ଟ ନାହିଁ। ଏମିତି ବହୁତ କାମ ଥିଲା ଆଉ ମୋତେ ବି ବହୁତ ଥଣ୍ଡା, ମୋତେ ଭଲ ଲାଗୁନି। ଆଉ ଏବେ ଆସିକି ଆଉ ଟିକେ ଟାଇମ୍ ପରେ ସୁଶାନ୍ତ ବାବୁ ଆସି ପହଞ୍ଚିଯିବେ। ତ ତାପରେ ଆହୁରି ବହୁତ ସାରା କାମ ଅଛି। ପିଠା ହେବ ଦୀପାବଳି ପାଇଁ, ତା ସହିତ ଖିରି ବନେଇବି। ଏସବୁ ଭିତରେ ପୁଣି ବହୁତ ସାରା ଇଭିନିଂରୁ କାମ ବହୁତ ଲାଗିଯିବ। ତ ତାଙ୍କୁ ୱେଟ୍ କରୁଛି, ସେ ଆସନ୍ତୁ। ତାପରେ ଟିକେ ଟିକେ ରେଷ୍ଟ କରୁଛି। ସକାଳୁ ଏପଟ ସେପଟ ବହୁତ ଟାୟାର୍ଡ଼ ହେଇଯାଇଛି। ତ ତାପରେ କ'ଣ କ'ଣ ସବୁ ଆଜି ଘରେ ଆରେଞ୍ଜମେଣ୍ଟ ହେଉଛି ଆଉ ଦିଦିଙ୍କର ମୋର ତ ପ୍ଲାନ୍ ଅଛି କି ଆମେ ଟିକେ ଇଭିନିଂରେ ଗେଟଅପ୍ ସେଟଅପ୍ ନେଇକି ଫଟୋ ସୁଟ୍ କରିବା। ଦେଖାଯାଉ କେତେ ବାଟ ଆଗକୁ ଯାଉଛି କ'ଣ ସବୁ। ଯେହେତୁ କାଲି ଦିୱାଲି ବହୁତ ଜାଗାରେ ସରିଯାଇଛି, ଆକ୍ଚୁଆଲି ଆଜି ଦିୱାଲି ବାଲା ଫିଲ୍ଟା ଆସିବନି, ବଟ୍ ଆମକୁ ଆଣିବାକୁ ପଡ଼ିବ। ଯେମିତି ଯାହା କଟିବ ମୁଁ ଆପଣଙ୍କୁ ସେୟାର କରିବି। ଏବେ ମୁଁ ଟିକେ ରେଷ୍ଟ କରିବି। ଏଠି ଆଜି ମୁଁ ପାଏସ ବନେଇବି ଫାର୍ଷ୍ଟ ଟାଇମ୍। ଜାଣିନି କେମିତି କ'ଣ ବନେଇବି, ଯେତିକି ତ ଜାଣିଛି ବନେଇବା ଆଉ ଷ୍ଟାର୍ଟ କରିବା। ପ୍ରେସରରେ ବସେଇବି, ଟିକେ ଗରମ ପାଣି ବସେଇଛି। ଆଉ ଏଠି ମା ତାଙ୍କର ଆଜି ଆରିସା ପିଠା ପାଇଁ ଏଇଟା ବନେଇ ସାରିଲେଣି। ଏଇଟା ଗୋଟେ କ'ଣ କୁହନ୍ତି କେଜାଣି, ମୁଁ ଜାଣିନି। ଏମିତି ଚାଲିଛି କାମ ଆମର। ଏଠି ପିଠା ପାଇଁ ରେଡ଼ି, ସବୁ ପିଠା ବନା ହେବ, ଏପଟେ ପାଏସ ବନା ହେବ। ତାପରେ ମୁଁ ଆପଣମାନଙ୍କୁ, ଚାଲନ୍ତୁ କାମ ଷ୍ଟାର୍ଟ କରିବା। ଚ ପଚାରନି କ'ଣ ଆଣିଛ? ହାଇ ହାଇ, ଆସିଗଲ। ପଚାରନି କ'ଣ ଆଣିଛ?
ବ୍ୟାଗରେ ଅଛି।
ପଚାରୁନ କ'ଣ ଆଣିଛ?
ମତେ ମାଗୁଛି ସୁନ ପାମ୍ପୁଡ଼ି।
ତମକୁ କହିଥିଲି ଆଣିବା ପାଇଁ।
କେଉଁଠୁ ଆଣିବି ତ କହୁଛି, କଥା ବୁଝୁନି। ମୁଁ ଟ୍ରେନରେ ଓହ୍ଲେଇଲି, ଟ୍ରେନରେ ଅଛି।
ତୁ କିସ ଖାଇଥିଲୁ ବେ?
ଆସୁ ଆସୁ ବାଣ ଫୁଟା ଷ୍ଟାର୍ଟ। ଆଉ ଯିବନି ତା ପାଖକୁ। ଛିନଛତ୍ର କରିଦେଲା।
Almost ready. ମୁଁ ବନେଇବି, ସେ ଖୋଳ ଦେବେ, ଜଣେ ଦେଖିବ, ଜଣେ ବାଢ଼ିବ।
ଆଉ ଜଣେ ଖାଇବ।
ମୁଁ ବି ଫାର୍ଷ୍ଟ ଟାଇମ୍ ବନଉଛି, ମୁଁ ବି ଥୋଡ଼ି ନା ଆଗରୁ ବନେଇଥିଲି। ଏଇ କେତେ ଆଉନା ହବ।
ଫାର୍ଷ୍ଟ ଟାଇମ୍ କରୁଛୁ ଦେଇକି।
ମୁଁ ଜାଣିଛି, ହେଲେ ଏଇଥିରେ ମୁଁ କେବେ ବନେଇନି, ଫାର୍ଷ୍ଟ ଟାଇମ୍।
ଭଲ ହେଇଥାନ୍ତା, ଆଗେ ସିଝେଇ ଦେଇକି ପ୍ରେସର।
ମା କହୁଥିଲେ ନା, ଏଇ ପ୍ରେସରରେ ତ ସିଝିଯାଏ।
ହଁ, ପାଣି ନଦବା ପୂର୍ବରୁ ଗୋଟେ ସିଟି ମାରିଥିଲେ ସିଝିଯାଇଥାନ୍ତା, ତାପରେ ପାଣି।
ହଉ ଦିଅ, ଫାର୍ଷ୍ଟ ଟାଇମ୍ ଯାହା ହବ ହବ, ଆଉ ଶିଖିବା ଆଉ।
ଶିଖିବାକୁ ଗଲେ ବ୍ଲାଷ୍ଟ ଯଦି କରିବୁ ତ ମୋ ଥୁପଡ଼ା ଉଠିଯିବ, ତୁ ତୋର ବାଙ୍ଗଲୋର ପଳେଇବୁ, ମୁଁ ଏଠି ଏରକମ ମେଲା ହେଇକି।
ନା, ଦେଖ, ମ୍ୟାକବୁକ୍ ଦେଖାଅ, ମ୍ୟାକବୁକ୍। ଚୋରଙ୍କ ଭଳିଆ କାଇଁ ଅନଉଛ? ଚୋରି ଚୋରି କରୁଛ ନା ତମେ?
ବିଲେଇଛୁ।
ବଢ଼ିଆ ଭିଡ଼ିଓ କରୁଛ। Finally you got MacBook.
Pro.
MacBook Pro. ହଁ, ଟିକେ ଏଇଟା ଏଇଟା ତମର ଲ୍ୟାପଟପ୍ ସାଇଜ୍ର ନା?
ଦେଲ। ହଁ, ଲାପଟପ୍ ବଡ଼।
ଦେଖିଆ ସେ ଲାପଟପଟା।
ଏଇ ତ।
ଏଇଟା।
ଏଇ।
ଏଇ ତମ କୁରକୁରି ଦେଇଛନ୍ତି, ତମ ଛୋଟ ଛୁଆ।
ଏଟା କୁରକୁରି ମୋ ମ୍ୟାନେଜର ଦେଇଥିଲା ମତେ ଦିଟା ଆସିଲା ବେଳେ।
ଏଇଟା ଚକୋଲେଟ୍। ଏଇଟା ପୁଅ ଦେଖିଲା, ସଇଲା, ଏଥିରେ ବେଶୀ ନାହିଁ।
ଏଟା କିସ ଦେଇଥିଲେ? ଏଟା ଖାଲି ଖାତା, ପେନ୍ ଫେନ୍।
ଦେଖିଆ।
ଏଟା ଅଫିସ କାମ ପାଇଁ। ଆଉ ଏଟା ଦେଇଥିଲା HR। ବାସ୍ ଏତିକି, ଆଉ କିଛି ନାହିଁ।
ଏଇ କଥା କିନ୍ତୁ ଯୋଉ
କେତେ ସାରା ଜିନିଷ ମିଳୁଛି।
ଟିକେ ତମେ
ଛୁଆମାନଙ୍କୁ ଡାକ।
ଖୋଲୁନ। ମୋ ପାଇଁ କ'ଣ ଆଣିଛ? ହଁ, ମୋ ପାଇଁ କ'ଣ ଆଣିଛ? ତମର ଜିନିଷ ଆସିଛି, ମୋ ପାଇଁ କିଛି ଆସିନି। ଚାଲୁନ, ଗୋଟେ ଲିଚୁ ଲାଇଟ୍ ଆଣିବ।
ବଦଳରୁ।
ଚକୋଲେଟ୍ ୟାର, ନା ଡ୍ରାଏ ଫ୍ରୁଟ୍ସ ନାହିଁ।
ହୁଁ, ଡ୍ରାଏ ଫ୍ରୁଟ୍ସ ଅଛି।
ନୋ ୟାର।
ପୁରା ସେମିତି ନୁହଁ।
Dry fruits chocolate.
କହୁଛି ନା ସବୁ ଚକୋଲେଟ୍। ଚକୋଲେଟ୍ ଡବାରୁ କେବେ ଡ୍ରାଏ ଫ୍ରୁଟ୍ସ ମିଳିଲାନି ନା? ମୋ ଚକୋଲେଟ୍ କାହିଁ ବାବୁ?
ନା ହେ କିଛି।
दे दो मेरा चॉकलेट मुझे दे दो।
ଦିଅ ସମସ୍ତଙ୍କୁ ନେଇ।
ଏଠି ମୋ ପାଏସ ପୁରା ରେଡ଼ି। ଫାର୍ଷ୍ଟ ଟାଇମ୍ ବନେଇଛି, ବହୁତ ମୋତେ ତ ବହୁତ ସାଟିସ୍ଫାଏଡ଼୍ ଲାଗୁଛି କି ମୁଁ ବହୁତ ଭଲ ବନେଇଛି। ବାକି ଟେଷ୍ଟ ଉପରେ କଥା। ଏବେ ଆକୁ ରଖିଦେବା। ସନ୍ଧ୍ୟା ଅଲରେଡ଼ି ହେଇଗଲାଣି, ସନ୍ଧ୍ୟା ଦେବା। ଏ କିଛି ଗୋଟେ ହେଲାଣି ନା, ଏବେ ସନ୍ଧ୍ୟା ଦେଉ ତ 7ଟା ସରିଯିବ। ଆମେ ମୁର୍ଜ ଫୁର୍ଜ ପକା ଏବେ ବାଣ।
ଆମର କାଲି ହେଇପାରିଲାନି ଭଲସେ, ତେଣୁ ଆଜି ଆମର ହଉଛୁ ଦୀପାବଳି।
କଲର୍ ଗୁଡ଼ା ସବୁ ମା ଡିସକଲର୍ କରିଦେଇଛନ୍ତି। ଆଜି ଦୀପାବଳି ସହିତ ହୋଲି।
ଟିକେ ରଙ୍ଗ ଖେଳା ଖେଳି ହବ।
ଭାତଟେ ଟାଇମ୍ ଲାଗିବ ମୋତେ ପକେଇବା। ଏଇଟା ମା ଯାଉ ରଖିଥିଲେ। ଗୋଟେ କଲର୍।
ଗ୍ରୀନ୍ କଲର୍, ଆଉ କି କଲର୍? ବାଇଗଣ କଲର୍, ଏ ପର୍ପଲ୍ କଲର୍।
ଏତିକି ଥାଉ।
ପର୍ପଲ୍ କଲର୍ ଟିକେ। ଆଉ ଗୋଟେ, ଆଉ ଗୋଟେ କାକି। ହଁ କାକି, ଆଉ ଗୋଟେ।
ସନ୍ଧ୍ୟା ହେଇନି ନା?
ହଁ।
ଲିଙ୍କ ପକେଇବା। ଟିକେ ଦିଅ ଫୋନଟା।
ଚାଲିଛି ମୁରୁଜ ପକା।
ଦେଖିବ ମତେ ସେମିତି ସେମିତି ଦେଖ ତ।
ମୁରୁଜ ପକେଇବା ମୋର କାକି ବି ସର୍ଟରେ ପକେଇବା। ଏଇ ଗୋଟେ ସର୍ଟରେ ପକେଇବା।
ପଛକୁ ଯାହା କରିବ, ସର୍ଟରେ ପକେଇ ହବ। ମୁଁ ଖାଲି ମୁର୍ଜଟାକୁ ପକଉଛ।
କାହିଁକି ସମସ୍ତେ ତ ମୁରୁଜଟାକୁ ପକଉଛନ୍ତି ନା।
ମୁଁ ବ୍ଲଗ୍ ପକେଇବି ନା? ମୋତେ ଆଣିବ, ମୁଁ ପକଉଥିବି। ଏ ବ୍ଲଗ୍ରେ କିଛି ଏଣ୍ଟରଟେନମେଣ୍ଟ କରିକି କୁହ।
କିସ କହିମି?
ପପ୍ ସବୁ ସରିଯାଇଛି। କାକାଙ୍କୁ ଆଜି ଆଦାୟ କରିବି, କାରଣ ପଛେ ମୁଁ ଛାଡ଼ିବା ଲୋକ ନୁହେଁ।
କଣ ଦେଇଥିବ?
ବାଣ।
କାକା କୁଆଡ଼େ ଗାୟବ ହେଇଯାଇଛନ୍ତି ନା?
ହଁ, ସେ ବାଣ ସାର୍। ମୁଁ ଯିମି ବିଜୁ କକାଙ୍କ ଦୋକାନକୁ, ସେଠି ଯଦି ନଥିବ ଜୁଳୁକା ବଡ଼ ବାପାଙ୍କ ଦୋକାନକୁ।
ବାଇକରେ ପକେଇଦେବା, ଟାଇମ୍ ନାହିଁ ନା।
ମା।
ଏ ମଝିରେ କଣ କଲର୍ ଦେବ କହିଲ?
ମଝିରେ ପିଙ୍କ।
ହ୍ୱାଇଟ୍ ମୁର୍ଜ ପକଉଛ ପୁଣି।
ହଁ, ଏଇଟା ଶୁଣ, ଏଇଟା ଗୋଟେ ଦବ ଏଇଠି ଭଲ ଭଲ ଜାଗା ଦେଖିଲ ନାଇଁ?
ଆଜ୍ଞା।
ଏଇଟା ଭଲ ଜାଗା ଦବ ହେଲା।
ଏଇ ମଝିରେ।
ତାହେଲେ କାକି
ସେ ମୁର୍ଜ ସବୁ ଏପଟ ସେପଟ ହେଇଯିବ ଡରିକିରି। ହଁ। ମୁଁ କୋଉଠି ଲୁଗା ଟମାଟୋ ଥିଲା କେତେବେଳେ ମୁଁ ପଛରେ ଥୋଇଦେଲି। ନା, ସେମିତି ନଥିଲା ତ। ମୁଁ ଛାନିଆ ମାନେ ମୁଁ ନେଇକି ପଳେଇଛି, ମା ପାଟି କରିବ ବୋଲି। ମୁଁ ଟୋଟାଲି ମନେ ନାହିଁ ଲୁଗା କଥା। ତମର ବି ଶୁଖିବ ଯେ। ତମର ବି ବାଣ ରହିବ।
ଆଉ ସେଠି ପଞ୍ଚମୁଖୀ ହନୁମାନ, ଏଠି ଆମର
ଏଇ ପା ଶାଢ଼ୀ ପିନ୍ଧିବ, ଖାଲି ଖସିବ। ଉଠ ଉଠ, ସେଇଠି ଥାଅ, ତମେ ଏଇଠି ଥାଅ, ମୁଁ ଆସେ।
ସେଠି ଆମର ଜଗନ୍ନାଥ, ଏଠି ଆମର ଶ୍ରୀକୃଷ୍ଣ, ଏଠି ଆମର ଶ୍ରୀକୃଷ୍ଣ, ଏଠି ଆମର ଘଣ୍ଟା। ଆମର ଇଏ ରୋଷେଇ ଘର ପେଟ ପୂଜା କରି ଆସିଲେ, ତାପରେ ଆମ ଛୁଆକୁ ଧୂଆଁ ଦେବାର ବାକି ଅଛି।
ଫ୍ୟାନ୍ ଚାଲିଛି। ଥାଉ ଥାଉ, ବନ୍ଦ କରିଦେଉଛି। ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ।
ରୁ ରୁ କାକି ରୁ।
ଯାଅ, ମୁର୍ଜ ପକଉଥିବ, ଯାଉନ, ମୁର୍ଜ ପକଉଥିବ।
ମୁର୍ଜ ପକା ଷ୍ଟାର୍ଟ ହେଇଗଲା। ସାଙ୍ଗେ ସାଙ୍ଗେ ଆଳତି ହେଇଗଲା, ତାପରେ ମୁର୍ଜ ପକା ଷ୍ଟାର୍ଟ ହେଇଗଲା। କାକି, ଉପରେ ଟିକେ ରେଡ୍, ତାପରେ ପିଙ୍କ।
ଏ ମୋର ହଉନି।
କାକି, କିସ ହଉନି? ମୋତେ ଦେଲନି, ମୁଁ ସେ ହାର୍ଟଟା କରିଦେଇଥାନ୍ତି। କାକି, ହାର୍ଟ ଭଳିଆ କରିଦେଉନ। କାକି, ମଝିରେ ଟିକେ, ମାନେ ମଝିରୁ। କାକା, ମଝି ବାଣ ଦो। କେତେ ଦିନ ପରେ ଆମର କାକାଙ୍କର ଦେଖା।
କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ ମତେ କୁହନି।
କାକି ଖାଉଛନ୍ତି।
ଆସିଛ କୁଆଡ଼େ? ଏ ଚେଞ୍ଜ କରିବ, ଯାଅ, ଫୋନରେ ଗୋଟେ ଭିଡ଼ିଓ ବନେଇଲ।
ବାଙ୍ଗାଲୋର ଯାଇଥିଲି।
ଯା ଯା।
Short video.
ଅତି ବଡ଼ ହଉଛନ୍ତି, ଯା।
ମୁଁ।
କେମିତି ଇଏ ହଉଛି?
ସେଥିରେ ଅଳ୍ପ ଦିଅ, ସବୁ ଦବନି, ଅଳ୍ପ ଦବ।
ୟା।
ବାସ୍ ବାସ୍ ବାସ୍, ଟିକେ ଚେଞ୍ଜ କଲର୍ଟା ନା।
ଏଇଠି ଗାଧା, ଏଇଠି ଫିକା। କାକି, ଏଇଠି।
ଝିଅ, ଯୋଉ ବାବା କହୁଥିଲେ ଦୀପ ଅଛି ନା, କେତେଟା ଦୀପ ଦରକାର ଜାଣିଛ ନା? ତିନି ତିନି ଛଅଟା ଦୀପ।
ହଁ, ଅଛି ଏଇଠି।
ଦୀପ ରେଡ଼ି କରିପାରିବ? ମାମା ଆସନ୍ତୁ। ଆଉ ତମେ କିଛି କରନା, ତମେ ଖାଲି ମାମା ଆସିଲେ ତମେ
ମୁଁ କିଛି କରିବିନି।
ତମେ ଖାଲି ଛାତ ଉପରେ ଦୀପ ଲଗାଅ। ତମେ ପାରିବନି ମାମା ଏସବୁ।
ହଁ, ମୁଁ ପାରିବି।
ହଉ ଯାଅ, ଦୀପ ଲଗାଅ, ଯାଅ।
ହଉ, ଯାଉଛି ଯାଉଛି। ଏଇଟା ମୋର ଫାଷ୍ଟ।
ଆରେ ହଳଦିଆଟା ଖୋଲି ଦେଇଯାଅ ନା, ହଳଦିଆଟା ଥାଉ ନହେଲେ। ହଁ, ହଳଦିଆଟା ଖୋଲି ଦେଇଗଲ।
କାକି।
ମା, ସେଥିପାଇଁ କହୁଥିଲ ମୁଁ ସବୁ କରିଦେବି ବୋଲି, ଦେଖୁଛ ନା, କିଛି କରିପାରୁନାହାନ୍ତି ଖାଲି।
ପଟା ପକେଇଦିଏ।
ଏଇ ମୁଁ ଏଇନା ଜଟ ସଟ ନାହିଁ କରିବି।
ତମେ ମୁରୁଜ ପକେଇ ପାରିବନି, ଖାଲି ଦୀପ ରେଡି କର। ମୁଁ ସାଙ୍ଗେ ସାଙ୍ଗେ ପକେଇ ଦଉଛି। ଝିଅ କହୁଛି, ଝିଅ ତମେ କିଛି କରିପାରିବନି।
ତୁ ଜୋତା ସିରିୟଲ ସାରେ ବୁରା ପିନ୍ଧିକି ମୁଁ ବସି ପାରିବିନି।
ଆମେ ଛାତ ଉପରୁ ଯିବାନି କି? ଏଇଟା ପକେଇଦେଇକି।
ମାମା ଦୀପ ସଜାଉଛନ୍ତି, ମୋର ଢାଳିଗଲା। କାକି ଆମର ବହୁତ ବଢ଼ିଆ ଫୁଲ ପକଉଛନ୍ତି।
ଫ୍ଲାସ୍ ପକଉନ, ଫ୍ଲାସ୍ ପକାଅ। ଏତେ କଲର୍ ଥିଲା ବୋଲି ଦିଦି ମୁଁ ଜାଣିନଥିଲି। ଭାଇ ଏତିକ କଲର୍ ଆଣିଛନ୍ତି, ଜାଣିଛ ନା?
ହୁଁ, ସବୁ ମିଶେଇକି ଆଣିଥିଲା ପରା।
ଛାତରେ ଭାଇ ଦୀପ ରେଡି କରିଦେଇଛନ୍ତି, ଆମେ ଆସିଲେ ମୁଁ ଶୋଧିବି।
ହଁ ନା।
ଏଇଟା ଦୀପ ଥୋଇ ଦେଇକି ଯିବା।
ଛାତରେ ଭାଇ ସୁତା ଦେଇଛି ନା।
ସଳିତା ଦଉନ। ହଁ, ଖାଲି ଆମେ ଲଗେଇବା, ଫଟୋ ଉଠେଇବା। ଏଇଠି ଦିଟା ଫଟୋ ଉଠେଇଦେବା।
କାକିଙ୍କର ଝାଳ ହେଇଗଲାଣି। ଏଇ ମୁଁ ତ ସେଇ ରଙ୍ଗ ପକଉଥିଲି।
ଦିଦି ତ ପକେଇବନି, ତମେ ପକେଇବ।
ହଁ, ମୁଁ ପକେଇଦେବି।
ଭଲ ହେଇଥାନ୍ତା, ମୁଁ ତ କଲର୍ ଦେଖିନଥିଲି।
ପୁଣି ଉପରେ ମୁରୁଜ କରିବା।
ନା, ଆମେ ଦିଦି ଗେଟ୍ ପାଖରେ ଖାଲି ଲେଖିବା, କ'ଣ କହିଲ?
ହାପି ଦିୱାଲି।
ଖାଲି ଗୋଟେ ପ୍ଲେଟ୍ ଆଣି ଥୋଇଦିଅ, ସବୁ ନେଇଯିବା।
ମୁଁ ଲେଖିଦେମି ସେଇଟା HAPPY happy. ମୁଁ ହାପି ଲେଖିବି, ତମେ ଲେଖିବ ଦିୱାଲି।
ସେପଟେ ଦେଖାଅ, ସେପଟେ ଦେଖାଅ। ଦିଦି, କମ୍ କମ୍ ତେଲ ଦିଅ। ସରିବ ନା ମୁଁ ନେବା।
ମୋର ଗୋଟେ କିଛି ବାଣ ନାହିଁ।
ବାଣ ଫୁଟେଇବେନି ତ, ବ୍ୟସ୍ତ ହଉଛ।
ମୁଁ କାକା ସାଙ୍ଗ।
ପାସ୍ ହେଇଛି କିନ୍ତୁ କେହି ଖାଇନାହାନ୍ତି।
ଯାହା ଅଛି।
ଓ ମା, ମଶା ଖାଇଯାଉଛନ୍ତି ରେ।
ଚା ଅଛି। ମୁଁ ଚା ପିଇଲା ଟିକେ ରହିଯାଅ।
ଠାକୁର ତ ମଶାରେ ବସୁଥିବେ। କେତେ ସୁନ୍ଦର ହେଇଛି। କାକି, ମତେ ଦବ? ମୁଁ ଏଇଠି ବିନ୍ଦୁ ବିନ୍ଦୁ ହ୍ୱାଇଟ୍ କଲର୍ ବସେଇମି।
ଛତା ପକଉଛି।
ମାଉସୀ ଥିଲେ ବଢ଼ିଆ କରିଥାନ୍ତେ ନା?
ହୁଁ, ସେ ଭଲ କରେ। ମୁଁ କରିଛି।
ଓହୋ, ମୁଁ ସେଦିନ ମେହେନ୍ଦୀଟା ବଢ଼ିଆ ରଙ୍ଗ ଥିଲା। ଲେଖିଲ।
ଦୀପ।
ଓହୋ, ତ ଏଇଠି ବିନ୍ଦୁ ବିନ୍ଦୁ ବସେଇ।
ଆଉ ବିନ୍ଦୁ ସବୁ ଟାଇମ୍ ଅଛି।
କାଇଁ, ମତେ ଦିଅ, ମୁଁ ବସି ଯାଉଛି।
ମିଶିଗଲା ମୋରି ଶାଢ଼ୀରେ ଦିଦି, ମିଶିଗଲା।
ପ୍ଲେଟଟା ଗୋଟେ ଥୋଇଥାନ।
ଦିଦି, ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଐଶ୍ୱର୍ଯ୍ୟା ରାୟ, ଐଶ୍ୱର୍ଯ୍ୟା ରାୟ।
ସତରେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଏ ଛାପ ପକେଇଦେ।
ଅଭିଷେକ ବଚ୍ଚନ ଆଇଥାନ୍ତା, ଆଇଲାନି ଫୋନ।
ଭାଇ ଦେଖିଲେ ଆଜି ଆଉ ବାଣ ଫୁଟେଇବେନି।
ଭାଇ ନି, ଅଭିଷେକ ବଚ୍ଚନ ଆଇଥାନ୍ତା, ଫୋନ କରିଥିଲେ ତାର ଆଇଲାନି। କହିଲା ମୁଁ ବାଣ ଫୁଟିକି ହାତ କାଟିଛି, ମୁଁ ଯିବିନି।
ଏ ଅଭିଷେକ ବଚ୍ଚନ ବା ତା ଐଶ୍ୱର୍ଯ୍ୟାକୁ ଡିଭୋର୍ସ ଦେଇଦେଇଛି।
ସେ ମୋ ସହିତ ଦେଇଦେଲା। ସେ କଣ ସୁଧୁଛି ନା ମତେ? ଆଣେ କିଛି ଗୋଟେ ଆଣ, ବସେଇକି ନେବା।
ଏଇଠି ଏକେ ଥୋଇବାନି କି? ଆଉ ଗୋଟେ ପ୍ଲେଟ୍ ଯା ଆଣ। ଏଇଥିରେ ରଖ ମଝିରେ। ବାପା ଭାଇ କହୁଛନ୍ତି ମାରି ପକେଇବ ନହେଲେ।
ସଇତା ସଇତା ଆଣ ମା।
ତମେ କାହିଁ ନାଟ ଲଗଉଛ?
ମୁଁ ଟିକେ ନିଆଁରେ ଘିଅ ବସେଇଦେଲେ ସରିଯିବି।
ମା ପାଟି କରିବେ। ମା କହିବେ ମୋ ମୁରୁଜ ଫୁରୁଜ ସାରି ଦେଇଛନ୍ତି।
ଆମର ପାପା
ଝିଅ ଖାଲି କାମକୁ ଦି କାମ ନଉଛନ୍ତି। ତମେ ଏଠି ରୁହ।
ମୋର କୁଣ୍ଡେଇ ହଉଛି।
ବସନ୍ତ କଣ?
ବାଲେଶ୍ୱର ସାରା ପାଣି ମୋର।
କରିଥିଲେ ବହୁତ ଟାଇମ୍ ଲାଗିବ, ବୁଝୁଛ ନା?
କାକାଙ୍କର ୟୁଟ୍ୟୁବ୍, ଆପଣ ଯେଉଁମାନେ କାକାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିନାହାନ୍ତି, ତାଙ୍କ ID ମୁଁ ଜାଣିଛି, ସୁଶାନ୍ତ କୁମାର ବାରିକ।
କାକା ମରିଛନ୍ତି।
ଜଲ୍ଦି ଜଲ୍ଦି ଦେଖେଇ ଦିଅନ୍ତୁ। ଆଉ ସିଏ ଗୋଟେ ଭିଡ଼ିଓ କରିଛନ୍ତି।
ଦିଦି, କଣ କହୁଥିଲି କହିଲ? ଅଧିକା ଜୋର ଜଳୁଛି ନା? ଭଲସେ କରିବ, ସବୁଆଡ଼େ ଥୋଇବି କରିବ, ହେଲା।
ଏଇଠି ଗୋଟେ ସର୍ଟ କରିଦିଅନ୍ତୁ।
ଏତେ ଜୋର ତେଜୁଛ କାହିଁକି? ଜଳୁଛି ମାନେ ଯେମିତି ଇଏ ଟାଇପ୍ର।
ମୁଁ ଆଉ କରିମି କହ।
ଟିକେ କମ୍ କରି ଜଳ।
ହେଲେ ମୁଁ କିସ କଣ କରିମି କହ?
କାକି ସବୁ ଜିନିଷ ଜାଣୁଅଛନ୍ତି। ଜାଣିନି ଏମିତିକା, ମୁଁ ଜାଣିନି ମୁରୁଜ ତ ମୁଁ ପକେଇ ଶିଖି ନାହିଁ।
ଶହେ ମା ମାନେ ଫଟୋ ଉଠେଇ ଉଠେଇ ଗାୟବ ହେଇଯିବା।
ସେ ବୁଢ଼ୀ।
ଏ ଏମିତି କୁହନି, ସୁନ୍ଦର ଦେଖାଗଲା ଦିଦି।
ଏଇଟା ମଝିର।
ଏଇଟା ଆହୁରି ଭଲ ଦେଖାଯାଇଥାନ୍ତା ଟିକେ ଭଲସେ କରିଥିଲେ। ଗେଟ୍ ପାଖରେ କରନ୍ତି ଯେ ପୁଅ ରଖିବେନି, କାଟିବାକୁ ଦେବେନି ଆମକୁ।
ନା ନା ନା, ଏ କିଛି କଥା ଦେବନି।
ଆମର ପୁଷି ମିଆଉ ଆସିଗଲା ଦେଖିଆ ନେଇକି। ଛଟି ଛଟିକି ଛର ଛଟିକି ପର ପଟିକି ସର ର ର ରସ।
ଦିଦି, ତାପରେ ପଳେଇବା ଛାତକୁ।
ଛର ଛଟିକି ପର ପଟିକି ର ର ରସ ପର ର ର ରସ ପର ପାନ ପଟିକି ଛଟିକି ପାନ ପଟିକି। ଆରେ ଏ ମାମା, ବିଲେ ଦେଖିନି ୟାକୁ ଦୀପ ଦଉଛି।
ସେ ଖୁସି ଅଛି ଦେଖିକି।
ଛିଡ଼ା ହବ ନା ବସିବ? ବସିଲେ ଆଉ ଦିଟା ଦୀପ ଦିଦି ଦରକାର। ସେତିକି ଦୀପ ହବ ନା ଭାଇ? ଆଉ ଦୀପ ଅଛି ପରା।
ନା, ମୁଁ ପା ସବୁ ଦେଇ ଆସିଥିଲି। ଗୋଟେ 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 ବସେଇ ଦିଅ। କାଲିକା ଦୀପ ଗୁଡା ସବୁ କିସ କଲ?
ସବୁ ନେଇଯାଇଥିଲି ତ।
ମୁଁ ନେଇଛି।
ନା, ମୁଁ ନେଇଯାଇଥିଲି।
ହରେ
କିଛି ଦେଖାଯାଉଛି ନା ଦିଦି? ଏଠିକି ଆସୁନ। ଏପଟ ନେଇକି ଟିକେ ଲଗେଇଦବ। ସେପଟେ ଲଗେଇଦିଅ। ଗେଞ୍ଜି ଗେଞ୍ଜି ଦେଇଥାନ୍ତେ ଦୀପ ମାନେ ନାହିଁ।
ନାହିଁ କାଇଁ? ଆଉ 20 ଟଙ୍କା ଭାଇ କିଣିବା ତ ମାନେ ମତେ କହୁନି ତ।
ଭାଇ ସାଢ଼େ ନେଇଯିବ ବୋଲି ତମେ ପଳାଅ, ତମେ ପଳାଅ, please get out from here.
ଏ ଯା, ତୁମେ ମତେ ଦେ ତ ଗୋଟେ। ଯା ଘିନି ଏଟା ତେଲଟା। ଏଇ ମା, ଯା ତେଲଟା ଘିନି ଆ। ଛାତ ଉପରେ ବସିବ ନା?
ତମେ ଯା
ହଁ, ଆରପାରେ ବସ। ଦେଖିବ ଆରପଟେ।
ଝିଅ ଦେଖ, ମାମାଙ୍କ ଉପରେ ଦେଖ। ଯା ଯା।
50ଟା ତେଲ କିଲେ ଆଣିଥିଲି। ଆମ ଛୁଆକୁ ଯାଇ ନିଭେଇବ।
ହଁ, ପୁଅ ଏଇନା ସବୁ ଲିଭେଇ ଦେବେ।
ଏ ଖୁଡ଼ି କରୁଥିଲେ ନା, ଖାଲି ନିଭେଇଲା, ଖାଲି ନିଭେଇଲା। ଆଉ ଗୋଟେ ଏଇଠି ବସ, ଆଉ ଗୋଟେ ଏଇଠି ବସ, ଆଉ ଗୋଟେ।
ଏ ନିଅ ମଝିରେ ପଲା।
ସେଇଟା ବସେଇ ଦିଦି, ସେଇଟା ସେଠି।
ଏ ଏପଟେ ଗୋଟେ ବସ, ଏପଟେ ଗୋଟେ ବସାଅ। ଏପଟେ ଗୋଟେ ବସ, ସେଇଟା ଏପଟେ ବସ। ଚପଲ ଗୋଟେ ଘର ଆଗରେ ଫୁଲ ସବୁ ଚପଲ ଫପଲ
ଚପଲ ଗୁଡ଼ା ଯେତେ କହୁଛି।
ଏଟା କିସ? ଏଟା ତେଲଟା।
ବାବା।
ବାପା ଆସିଗଲେ। କାଲି ନହେଲେ ସେ ଯିବା ହାଟ।
ମୋ ପାଇଁ ଦିଟା ଝରଝରିଆ ରଖିଥିବ।
ଏଇ ପୁରା ଗୋଟେ ପେଟି ଆଇଛି।
ଆଉ ଧପ ଧପ ଆସିଛି ନା?
ଏ ଭାଇ, ଛାତ ଉପରେ ଉଠେଇବା।
ନା ନା, ରହ ରହ।
ଏ ମା।
ଭାଇ ଡ୍ରେସ୍ ପିନ୍ଧିଦେଲେନି, ପଳେଇଥାନ୍ତେ।
ନା ନା, ଏଟା ଜଳିବନି। ବୋଉ ରୁହ, ମୁଁ ନହେଲେ ମାରିଦେବି, ରୁହ ରୁହ।
ଛାନିଆ କାଇଁ ହଉଛୁ?
ସଜ କରିଦିଏ।
ଏଇ ଚାଲିଲା, ହବ ନା ଭାଇ? ଏଇଟା ପବନ ପଶି ଯାଇଛି ବୋଧେ।
ଏଇଟା ହବ, ପବନ ଅଛି।
ହଁ, ଏଇଟା ଦରକାର ଥିଲା। ଝିଅ ଝିଅ, ଏଇଟା ହିଁ ଦରକାର ଥିଲା। ଏଇଟା ମୁଁ ଖୋଜୁଥିଲି। ଏ ଗାଡ଼ି ଅଛି। ଏରେ ଏମିତି ହବ ନା? ଏରେ ଏମିତି ହବ। ହଁ, ବାସ୍ ବାସ୍ ବାସ୍। ଏଇଠିକି ଆସ, ଏଇଠିକି ଆସ। ଏ ମା।
ହାତ ସବୁ ନା।
ତାଙ୍କର ଚପଲ ତ। କରିବା ଦିଅ ସେଟା। ଏଟା ପକାଡ଼ି ଦିଅ।
ରୁହ, ଏଟା ଅଛି, ଏଟା ପୁରା ଲାଷ୍ଟ ଟାଇମ୍।
ଭଲସେ କରିବ, ମାନେ ପୋଷ୍ଟ କରିବ। ସିଧା କରିବ, ସେମିତି ନୁହଁ, ସିଧା କରିବ।
ରୁହ ରୁହ, ଜଳିବ ଜଳିବ, ଟିକେ ରୁହ। ହଁ, ଯାଉଛୁ, ଜଳିବ ଜଳିବ। ହଁ।
ଲାଇଟିଂ ଆସୁଛି ନା?
ହଁ।
ହରେ କୃଷ୍ଣ
ପ୍ୟାଣ୍ଟ ସାର୍ଟ ପିନ୍ଧିଲା, ମୁଁ ବେକାର ହେଇଯିବ।
ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ। ଏ ଭାଇ, ଏଇ ଛାତୁ ଭାଇ ଯିବା ଏଟା।
ହାତ ଟିକେ ଭଲସେ ଫଟୋ। ଭାଇଙ୍କ ପ୍ୟାଣ୍ଟ ପିନ୍ଧିବା ଫଟୋଟା।
ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧୁନାହାନ୍ତି, ବାହାଘର ଦିନ ପେଟ
ହାପି ହାପି ଦିୱାଲି। କୁର୍ତ୍ତା ପିନ୍ଧିଲେ ଭଲ ଲାଗେ ଦିୱାଲି।
କୁର୍ତ୍ତି ପିନ୍ଧିବା।
ହଁ ଭାଇ, ପିନ୍ଧୁନାହାନ୍ତି, ଠାକୁର ଦେଇଯିବେ।
ସେ ପିନ୍ଧିନି, ବାହାଘର ଦିନ ସମସ୍ତେ ପିନ୍ଧୁ, ସେ ପେଟ କରି ଥାଗଲା ଥାଗଲା।
ଏବେ ଭାଇ ଅଟୋମେଟିକ ଖୋଲିବ।
ଏଇଠି ଫଟୋ ଉଠାଅ।
ଆଉ ଗୋଟେ ଫାଙ୍କା ଜାଗା ଦେଖିକି।
ଧରତା ଧରତା ଧର।
ହଁ।
ୱାଓ।
କାହିଁକି ଏଠି କିସ?
ବଢିଆ ଉଡ଼ିଲା, ବଢିଆ ଉଡ଼ିଲା।
ମୋ ମୋବାଇଲ ଫଟୋ ଉଠେଇ।
ଆଉ ଗୋଟେ ଉଠେଇବା ଛାତ ଉପରେ।
ଆଉ ଗୋଟେ ଛାତ ଉପରେ ଉଠିବା ଭାସ ହେଇନି ହେଲା। ଦେଖିଆ, ଆଉ ମୋର ଖନ୍ତାଟା ବିକ୍ରି ହଉଛି ଆଣି।
ପବନ କିଆଡ଼େ ଦଉଛୁ?
ଉଡ଼ିଲା ନା?
ଦେଖ ବାବା, ଦେଖ।
ବହୁତ ବାଟ ଗଲା, ମୁଁ ଲାଗିଯିବ ବୋଧେ। ହାଲକା ପବନ ଦଉଛି ନା, ସେଥିପାଇଁ।
ହଁ, ଧରିଛୁ।
ଆଉ ଗୋଟେ ଆଣ।
ନା ଭାଇ, ଆଉ ଗୋଟେ ଛାତ ଉପରେ ଉଡେଇବା।
ହଉ ଚାଲ ଛାତ, ଆମେ ଆଉ କିଣିକି ଆଣିବା।
ୱାଓ ଭାଇ, ଏ ଏତେ ବାଟ ଗଲା ନା, ମୁଁ ଭାବିନଥିଲି ଯିବ ବୋଲି।
ଏଇଟା ରାଣ୍ଡପୁର ଧରିଛୁ, ତାଙ୍କ ଘର ଧରିଛୁ।
ଦିଦି, କଣ ଖବର ଦେଲନି, ନହେଲେ ପଳେଇଲନି।
ଏଇ ତୋ ମାକୁ ଫୋନ କର, ଏଇ ତୋ ମାକୁ ଫୋନ କର।
ଯାଅ।
ଫୋନ।
ମୁଁ କ୍ଷେପଣାସ୍ତ୍ର ଗୋଟେ ଛାଡ଼ିନି।
ଆରିସା ପିଠା ଦିନ ଦେଇଥାନ୍ତି, ମୁଁ ଖାଇଥାନ୍ତା।
ମା ତାଙ୍କର ବସିଛନ୍ତି, ମା ତାଙ୍କର ପୂଜା କାମ ହେଲା ବ୍ୟସ୍ତ।
ଫୋନ କର।
ହଁ।
ଦୀପାବଳି ଶୁଭକାମନା। କାଲି କାକି କାକାଙ୍କୁ ବହୁତ ଜୋରସେ ଗାଳି ଦଉଛନ୍ତି।
ଏଇ ସୁପ୍ରିୟା ନିଜେ।
ବାବା, ତମେ ଏଇଠିକି ଆସ, ମୋ ପାଖକୁ ଆସ।
ସେପଟକୁ ଯା କାକି, ଏପଟକୁ ଯା।
ଭାଇ, ଗୋଟା 20 ଟଙ୍କା।
ଏଇଠି ଭାଇ, ଏଇଠି।
ହଁ, ଆଇଲା ତା ବାଲସର ଛୁଆ ତିନିଟାକୁ 50 ଟଙ୍କା।
ଏଇଠି ଗୋଟେ ଲାଇଟ୍ ଲଗେଇଥିଲେ ଭଲ ଲାଗିଥାନ୍ତା।
ଲଗୁଛି ନା?
ଆମର ଇଏ ମ୍ୟାଡ଼ାମ ଝିଅ, ଧବଧବି ଫୁଟ, ଧବଧବି ଫୁଟ।
ର ହଲ।
କେହି କିଛି ଦେଖା ହଉନାହାନ୍ତି, କେହି ଦେଖା ହଉନାହାନ୍ତି। ଆମର ଦିୱାଲି ସହିତ ଦୀପ ଜାଳିକି, ବାଣ ଫୁଟେଇକି ଆମେ ନା ଫାଷ୍ଟ ଚାଲିଲୁ କାଳୀ ପୂଜା ଦେଖିବା ପାଇଁ। ଆସିଛନ୍ତି। ଏଇନା ଆମେ ଭଦ୍ରକରେ ଦେଖିବା। ସୁଶାନ୍ତ ପାଇଁ ଆମେ କହିବୁ। ଏଠି ଭଲ ହୁଏ ନା? ଭଦ୍ରକରେ ଭଲ ହୁଏ ମୁଁ ଜାଣିଛି, ଏଠି ଭଲ ହୁଏ ନା? ଚାଲ, ଯାହା ହେଇଛି ଟିକେ ଦେଖିକି ଆସିବା ଆଉ।
ଗୋଟେ ବେଡ଼ି ବାଣ।
କିଛି ନବା ବି ଦରକାର ନାହିଁ।
ଏ ରୁହ ରେ।
ତମ ମନ ମାନେ କିଛି ନବା ଦରକାର ନାହିଁ।
ତମେ ସୁବିଧା, ମତେ ମୋ ସୁବିଧା ଦେଖିବା ପାଇଁ ପଡ଼ିବ ନାହିଁ। ଅଫିସ ମତେ ଭାଇ ମଣ୍ଡେ।
ଆମେ ଆସି ପହଞ୍ଚିଗଲେ କାଳୀ ପୂଜାରେ। ଏଇଠି ହଉଛି ନା? ୱାଓ, ପୁରା ଡେକୋରେସନ୍ ହେଇଛି। ଟିକେ କରନ୍।
କାକି ଆମ
ଭଲସେ ଭଲସେ ଟାଇଟ୍ କରିକି, ଫୋନ୍ ଟାଇଟ୍ କରିକି।
ଅଲଗା ଟାଇପ୍ର ହୁଏ।
ସେ ଗାଟା ଦିନ।
ମା, ଏରା କ'ଣ ସଳିତା ନା?
ଏଇ ଦିଟା ଧର, ଝୁମ ଦିଟା ଧ।
ନା ବେ, ତୁଳା ବାତି।
ବେଧ।
ଆମେ ବି କରିବା।
ଗୋଟେ ଏଇ ଧ, ଅଣ୍ଟା ଦିଟା ଧ।
ଦିଦି, ଆମେ ବି ଧରିବା।
ବେ, ଭୋଗ ଦିଆ ଗେଲି।
ଗେଲି, ଭୋଗ ଆଣ।
ଓଜା ଗୋଟେ ପିଠା।
ଏ ଝୁମ ସୁପ୍ରିୟା।
ସପ ବାଜିବ ନା ଆଉ?
ନା ନା।
ଆମର ଖାଲି ପୁଅମାନେ ଧରନ୍ତି।
ଆମର ସେଠି।
ଧୂପ ଦେ।
ଆସ, ଆଇ ଆସ।
ହଁ, ଗେଲି।
ଆଲୋ ଆସ, ଅନ୍ଧାରେ ଯାଅ।
ଆମର ଟିକେ ଅଲଗା ଟାଇପ୍ର।
ବହୁତ ଧରିବୁ ନା ଲୋ?
ନା ନା।
ତା ଅଜା ମୋରି କାଢେ ଗଲେନି ସେ।
ନଗ, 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 ନଗ,
ଦିଅ ଲଗ। ଅଜା ଆସ, ଆଇ ଆସ, ଅନ୍ଧାରେ ଆସ, ଆଲୁଏ ଯାଅ, ହରିବୋଲ। ଅଜା ଆସ, ଆଇ ଆସ।
ବେ ନାଗୁରୁ ନାଗୁରୁ ବେ ଛୁଆ ଝୁମର, ବେ ଛୁଆ ନଗା, ବେ ଛୁଆ ନଗା।
ଏ ରେ ରହ ରହ, ଚେକା।
ଛୁଆ ନା ଉଠା, ଛୁଆ ଇଏଟା ଉଠା ନଗା ହିରି।
ଅଜା ଆସ, ଆଇ ଆସ, ଅନ୍ଧାରେ ଆସ, ଆଲୁଏ ଯାଅ।
ଛୁଆରେ ନଗା।
ହରିବୋଲ, ହରିବୋଲ, ହରିବୋଲ।
ଛୁଆ ନଗା, ଛୁଆ ନଗା।
ବଡ ବଡୁଆ ହେ, ଅଜା ଆସ, ଆଇ ଆସ, ଅନ୍ଧାରେ ଆସ, ଆଲୁଏ ଯାଅ, ହରିବୋଲ। ଅଜା ଆସ, ଆଇ ଆସ, ଗେଲି ଅଜା ଆଇ ଆସନ୍ତୁ, ବହୁତ ଟିକେ ଆସ। ଗେଲି ଅଜା ଆସୁ, ଇମାମି ପେପର ମିଲ।
ଅଜା ଆସ, ଆଇ ଆସ, ଡାକ ଡାକ।
ଅଜା ଆସ, ଆଇ ଆସ ବେ ଆ।
ମୋର ଜଳି।
ସେଇ ରହନ। ଅଜା ଆସ, ଆସ ସେ ବାବା। ବାବା ଆପଣ।
ଏ ବିଚରା ଛୁଆଟା।
ଅଜା ଆସ।
ତମର ଆସିବେନି।
ବାଣ ଫୁଟାବେ, ବାଣ ଫୁଟାବେ ସେପଟେ।
ଅଜା ଆସ, ଆଇ ଆସ, ଅନ୍ଧାରେ ଆସ, ଆଲୁଏ ଯାଅ, ହରିବୋଲ।
ମା, ଆପଣଙ୍କର ଏମିତି ନା, ଆମର ସେପଟେ ବଡ଼ ବଡୁଆକୁ ଡାକନ୍ତି। ହାଡ଼େ ମୁଁ ଯିମି ନା। ହେ ଜଳିଲାଣି ଯେ ଅନ୍ଧାରରେ ଆସ। ତମେ ଡାକୁନ ଅଜା ଆସ।
ଏ ଅଜା ଆସ, ଆଇ ଆସ।
ବାଣ ଫୁଟା, ବାଣ ଫୁଟା, ଏଇଭଳି ବାଣ ଫୁଟା।
ଏଇଟା କଣ ଅଜା ଆଇ ପାଇଁ ଦିଦି?
ବଣ୍ଡଲ କାଇଁ? ଲଙ୍କା ବଣ୍ଡଲ ଦେଖ ଦେଖ ଦେଖ, ଥିବ ଥିବ, ଦେଖ।
ହାବଡ଼ି ହାବଡ଼ି ଯାଅ।
ଆଉ କଣ କୁହ?
ମଝିରେ ରେଳ ଲାଇନ।
ହରିବୋଲ, ହରିବୋଲ, ହରିବୋଲ।
ତମେ ଡାକିଲନି ଅଜା ଆସ, ଆଇ ଆସ।
ନିଆଁକୁ ଉଠେଇ ଦେଲା।
ନା, ମୁଁ ତା ଉପରେ ପକେଇଥିଲି।
ଅଜା ଆଇ ଆଉ ଆଇବେନି।
ଏ ଦେଖିକି।
ଝୁମୁରି ମା, ଆଉ ଗୋଟେ ବଣ୍ଡଲ ପୁରା ଥିଲା ଲଙ୍କା, 40 ଟଙ୍କିଆ ଲଙ୍କାଟା କାଇଁ?
ଏଇ କକା ଆଣ ଭାଇ, ଏଇ ଏଇ।
ଏ ପଳିଆ।
ଏଇ ଏଇ ଏଇ।
ଏଇ ଛୁଆ ଉଠିଆ।
ଛୁଆ ଗୁଡ଼ା ଆଉ
ଲୋ, ଛୁଆ ତମ ପାଖର, ଛୁଆ ତମ ପାଖର।
ୟାହୁ! ତ ଫାଇନାଲି ଆପଣ ଦେଖିଲେ ଆଜି ଡେଟି କେମିତି କଟିଲା। ବହୁତ ମଜାମସ୍ତିରେ କଟିଲା। ଆକ୍ଚୁଆଲି ଆଜିର ଡେଟ୍ ଏତେ ସୁନ୍ଦର ଭାବରେ କଟିବ ବୋଲି ମୁଁ ଭାବିନଥିଲି, କାହିଁକିନା ସୁଶାନ୍ତ ବି ଆଜି ଘରକୁ ଆସିଲେ। ଆଉ ଏମିତି ଆମର ଯାହା ପ୍ଲାନ୍ ବି ନଥିଲା, ଏମିତି କାଳୀ ପୂଜା ବୁଲା ବି ଜଷ୍ଟ ପ୍ଲାନ୍ ନଥିଲା। ସଡ଼ନ୍ ଆମେ ବାହାରିକି ବୁଲିବା ପାଇଁ ଗଲୁ ଆଉ ବହୁତ ବଢ଼ିଆ ସେ ଆଜି ସେଲିବ୍ରେସନ୍ ହେଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବ୍ଲଗ୍ ବି ଦେଖିଲେ। ଆଉ ବ୍ଲଗ୍କୁ ଛାଡ଼ିକି ବି ଆମେ ବହୁତ ସାରା ଏନ୍ଜୟ କରିଛୁ, ଯେଉଁଟାକି ମୁଁ କ୍ୟାପଚର୍ କରିପାରିନି। ଆଉ ବହୁତ ଭଲ ଲାଗିଲା ଆଜିର ଡେଟ୍ ମୋତେ। ଆଉ ମାନେ ଆଫ୍ଟର ମ୍ୟାରେଜ୍ ମୋର ଫାର୍ଷ୍ଟ ଟାଇମ୍ ଶାଶୁଘରେ ଦିୱାଲି ବହୁତ ବଢ଼ିଆ ସେ କଟିଲା ସୁଶାନ୍ତଙ୍କ ସହିତ ଆଉ ଅଲ୍ ଫ୍ୟାମିଲିମାନଙ୍କ ସହିତ। ଦିଦି ମୁଁ ବି ବହୁତ ବଢ଼ିଆ ସେ ସେଲିବ୍ରେସନ୍ କରିଛୁ। ଆଉ ଏମିତି ଯାହା ଯେମିତି ହେଲା, ଆପଣମାନେ ବି ବ୍ଲଗ୍ରେ ଦେଖିଲେ। ଆଉ ଏବେ ବହୁତ ଟାୟାର୍ଡ଼ ବି ମୁଁ ହେଇଗଲିଣି।
ହେ ତ ମାମୁଁ।
କୁହ, ଆଜି ଦିୱାଲି ସେଲିବ୍ରେସନ୍ କେମିତି କଲ ଆମ ସହିତ, କେମିତି ଲାଗିଲା?
ଖାସ୍ ଦିୱାଲି ସେଲିବ୍ରେସନ ପାଇଁ ମୁଁ ବାଙ୍ଗାଲୋର ତମ ପାଇଁ ଆସିଲି।
ମିଛ।
ମିଛ।
ମିଛ, ଏଇଟା ମିଛ।
ସତ।
କୁହ, ଆଜି ଦିୱାଲି, ଆଫ୍ଟର ମ୍ୟାରେଜ୍ ଦିୱାଲି କେମିତି କ'ଣ ମୋ ସହିତ କାଟିଲ?
ପୁରା ସତ। After marriage, before marriage Diwali କାଟୁଥିଲି ସାଙ୍ଗମାନଙ୍କ ସାଥିରେ ବାଙ୍ଗାଲୋରରେ। ଆଫ୍ଟର ମ୍ୟାରେଜ ସ୍ତ୍ରୀ ସାଥିରେ କାଟୁଛି ଘରେ।
କେମିତି ଲାଗିଲା?
ଭଲ ଲାଗିଲା।
ଆଉ ଏବେ ଆକ୍ଚୁଆଲି ସାଙ୍ଗ, ମୋ ସାଙ୍ଗ ନଥିଲେ। ଆକ୍ଚୁଆଲି ରିଅଲ୍ ହେଉଛି କାଲି ଦିୱାଲି, ଆଉ ମାଙ୍କ ପାଇଁ ଆଜି ଦିୱାଲି ରଖିଥିଲୁ କି।
ଆମ ଗାଁ ଆଜି ଦିୱାଲି।
ନା, ତମ ଗାଁରେ ଅଧା ଲୋକମାନେ କାଲି ସେଲିବ୍ରେସନ୍ କରିଦେଇଛନ୍ତି।
ଆମର ପୂଜା ଆଜି ହେଲା ନା?
ନା, ସବୁ ଅଧା ଜାଗାରେ ହେଇଯାଇଥିଲା, ଆଜି ଲାଷ୍ଟ ହେଲା। ଆଉ ଯାଉ ଯେମିତିଆ, କିନ୍ତୁ ମୋ ପାଇଁ ଦିୱାଲି କିଛି ବି ଆଣିନଥିଲେ, ସେଥିପାଇଁ ମୋ ମନ ବହୁତ ଦୁଃଖ।
ଆଣିଥିଲି ପୁରା ଡେରି ମିଲ୍କ।
ହଉ।
ଛାଡ଼, ଆମର ବ୍ଲଗ୍ଟି ଏଇଠି ଆମେ ଏଣ୍ଡ କରୁଛୁ। ଖାଇ ପିଇକି ଟିକେ ରେଷ୍ଟ।
ବାଏ ବାଏ, ଜୟ ଜଗନ୍ନାଥ। ଲାଷ୍ଟରେ ଲାଇକ୍, ସେୟାର, ସବସ୍କ୍ରାଇବ୍
କରିବାକୁ ଆପଣମାନେ ଜମା ବି ଭୁଲିବେନି। ସାର୍ ଆମର ଯାହା କହିବା କଥା କହିଦେଲେ। ମୁଁ ଆଜି ଡେଟ୍ ଆପଣମାନଙ୍କୁ ଟୋଟାଲି ସେୟାର କଲି। ଆଉ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Till then, take care, bye bye.